ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ପାତ୍ରପୁର ଗ୍ରାମ ଅଧୀନସ୍ଥ ଦେଉଳିଆ ରୂପେ ପ୍ରସିଦ୍ଧ କାଶୀ ବିଶ୍ୱନାଥଙ୍କ ପବିତ୍ର ପୀଠରେ ମହାଶିବରାତ୍ରି ଉପଲକ୍ଷେ ଭକ୍ତଙ୍କର ପ୍ରବଳ ସମାଗମ ହୋଇଥିଲା। ଏହି ସ୍ଥାନଟି ବହୁ ପ୍ରାଚୀନ କାଳରୁ ମହାପ୍ରଭୁଙ୍କ ମନ୍ଦିର ଅବସ୍ଥିତ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ରାଜ୍ୟ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ଲୁଚି ଛପି ଯାଇଛି। ଭଗବାନଙ୍କର ଏହି ଜରାଜୀର୍ଣ୍ଣ ମନ୍ଦିର ଯିବା ପାଇଁ ରାସ୍ତାଟିଏ ବି ସୁବିଧା ନାହିଁ, ପିଇବା ପାଣିର ସୁବିଧା ମଧ୍ୟ ନାହିଁ। ଏଠି ଭିତରେ ଭକ୍ତଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି। ବର୍ତ୍ତମାନ ନୂତନ ଭାବରେ ପାତ୍ରପୁର ପଞ୍ଚାୟତର ସରପଞ୍ଚ ନିର୍ବାଚିତ ହୋଇ ଆସିଥିବା ସଦାନନ୍ଦ ନାୟକ କହିଛନ୍ତି, ପ୍ରଭୁଙ୍କ ରାସ୍ତା ଏବଂ ପିଇବା ପାଣି ଉପରେ ଦୃଷ୍ଟି ଦେଇ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ପାତ୍ରପୁର ଅଞ୍ଚଳର କାଶୀ ବିଶ୍ୱନାଥ ମହାଦେବଙ୍କ ପ୍ରସିଦ୍ଧ ପୀଠ। ଏ ପ୍ରସିଦ୍ଧ ପୀଠ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ଅବହେଳିତ ଅବସ୍ଥାରେ ରହିଆସୁଛି। ଯାତାୟାତ, ରାସ୍ତା ଯାତାୟାତ ଏବଂ ପାଣିର ସୁବିଧା କିଛି ନାହିଁ। ଆପଣ ବର୍ତ୍ତମାନ ନବନିର୍ବାଚିତ ହୋଇ ସରପଞ୍ଚ ଭାବେ ପ୍ରାର୍ଥୀ ଭାବେ ନବନିର୍ବାଚନ ହୋଇଛନ୍ତି, ଏହାର ଉପରେ କ'ଣ କହିବେ ସାର୍? କାଶୀ ବିଶ୍ୱନାଥ ମନ୍ଦିର ବିଷୟରେ କ'ଣ କହିବେ?
କାଶୀ ବିଶ୍ୱନାଥଙ୍କ ଦୟାରୁ ମୁଁ ବିପୁଳ ଭୋଟରେ ଜୟ ହୋଇଛି। ମୁଁ ଚେଷ୍ଟା କରୁଛି ଲୋକଙ୍କର ସମସ୍ତଙ୍କର ସେବାରେ ସବୁବେଳେ ରହିବି ଆଉ ଭଗବାନଙ୍କ ସେବାରେ ରହି ସବୁ ସେବା କରିବା।
ସାର୍, ମୁଖ୍ୟ ସମସ୍ୟା ରହିଲା ଆମର ଏଠିକାର ରାସ୍ତାର ସୁବିଧା ନାହିଁ।
ରାସ୍ତାଘାଟ, ଲୋକଙ୍କୁ ପାଣି ଯୋଗାଇବା, ସ୍ୱଚ୍ଛ ପଞ୍ଚାୟତ ଗଠନ କରିବା ଆମର ମୁଖ୍ୟ ଲକ୍ଷ୍ୟ।
ଧନ୍ୟବାଦ ସାର୍। କାଶୀ ବିଶ୍ୱନାଥଙ୍କର ବିଷୟରେ କ'ଣ ଅବଗତ ରହିଛି? ପ୍ରସିଦ୍ଧ ଦେବ, ପ୍ରସିଦ୍ଧ ମହାଦେବଙ୍କ ଏ ପୀଠ କିପରି ଏହାର ପରିଚାଳନା ହେଉଛି, ଏହାର ଗମନାଗମନ ରାସ୍ତା କିପରି ରହିଛି, କ'ଣ ଅନୁଭବ କରୁଛନ୍ତି?
ସାର୍, ଏଇଟା ପରମ୍ପରା ବହୁତ, ଏଇଟା ପ୍ରତ୍ୟକ୍ଷ ଦେବତା ମାନେ ଏଠି କାଶୀ ବିଶ୍ୱନାଥ ବହୁତ ପରମ୍ପରା, ଲୋକ ମାନେ ବହୁତ ଦିନରୁ ଆସିଛନ୍ତି। କିନ୍ତୁ ଏଠିର ପରିସ୍ଥିତି ବହୁତ ଜଟିଳ, ଲୋକ ଭିଡ଼ ଏମିତି ରହୁଛି ଯେ ଆର ପାଇଁ ପାଣିର ବ୍ୟବସ୍ଥାରେ କିଛି ନାହିଁ, ଆଉ ମନ୍ଦିର ରହିବା ଠିଆ ହେବା ପାଇଁ ବି ଜାଗା ନାହିଁ। କିନ୍ତୁ ଏତେ ଭିଡ଼ ରହିଅଛି, ଏଇଟା ପରମ୍ପରା ବହୁତ ଭିଡ଼ ରଖିକି ଏଇଟା 20-30 ବର୍ଷ ହେଲା, ମୁଁ 40 ବର୍ଷ ହେଲା ଦେଖି ଆସୁଛି, ସେଇ ପୁରୁଣା ପୀଠରେ ସେ ପୁରୁଣା ହିଁ ରହିଛି, ଆର କିଛି ଡେଭଲପମେଣ୍ଟ ନାହିଁ। ସରକାର ଏଇଟାର ପ୍ରତିଶ୍ରୁତି ମଧ୍ୟ ସରକାରଙ୍କର ଆସିକି ବହୁତ ଦିନ ହେଲାଣି, କିଛି ମନ୍ଦିରର କିଛି ହେଇନି। ବନ୍ଧ ଦେଖୁଛନ୍ତି, ପୋଖରୀର ପଦ୍ମ ଫୁଲ ଫୁଟି ରହି ବନ୍ଧ ଏତେ ପରେ ମୋତେ 30 ବର୍ଷ କି 40 ବର୍ଷ ତଳେ ମନେ ପଡ଼ିଯାଉଛି ଯେ ବନ୍ଧର ଏତେ ଉଜ୍ଜଳତା ଏତେ ଥିଲା, ଏତେ ପରିଷ୍କାର ପୂର୍ଣ୍ଣ ଥିଲା, କିନ୍ତୁ ବର୍ତ୍ତମାନ ତାର ଆଉ ଦେଖିବାକୁ ଆଉ ପାଉନି। ଏତେ ଦୃଷ୍ଟିହୀନ, ଲୋକଙ୍କର ଭିଡ଼ ହେଇଗଲେ ମଧ୍ୟ ଲୋକ କହୁଛନ୍ତି ଏତେ କାଶୀ ବିଶ୍ୱନାଥଙ୍କର ଏତେ ପ୍ରତ୍ୟକ୍ଷ ଦେବତା ହେଇକି ଆର ଡେଭଲପମେଣ୍ଟ ପାଇଁ କିଛି ସରକାରର କିଛି ପାଇପାରୁନାହାନ୍ତି କି ନା କ'ଣ ହେଉଛି ଏଇଟା କ'ଣ ନାହିଁ। ସାର୍, ପିଇବା ପାଣି ମଧ୍ୟ ଏଠି ସପ୍ଲାଇ ନାହିଁ କି ଲୋକ ହଇରାଣ, ଏତେ ହଇରାଣ ହେଉଛନ୍ତି ପ୍ରତ୍ୟେକ ସୋମବାର କାର୍ତ୍ତିକ ମାସ କହିଲେ ନ ସରେ।
ସାର୍, ଆପଣଙ୍କର ଯେଉଁ ରାସ୍ତା ବିଷୟରେ, ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାର ସୁବିଧା ନାହିଁ, ରାସ୍ତା ବିଷୟରେ କ'ଣ କହିବେ?
ସାର୍ ଦେଖନ୍ତୁ, ରାସ୍ତା ବିଷୟରେ ମୁଁ ଦେଖିଲି 2 ବର୍ଷ ତଳେ ରାସ୍ତାରେ କିଛି ନା କିଛି ଗୋଟେ ଗୁଡି ମାଟି ଟିକେ ପକାଇଦେଲେ, ତାର ଆଉ କିଛି ତାର ଧରାଛୁଆଁ ଦେଲେନି କି ଏଠିର ମାନେ ଏଠିର ଲୋକଙ୍କର ସେବା କର ଇଚ୍ଛା ନାହିଁ କି ସରକାରର ଇଚ୍ଛା ନାହିଁ, କ'ଣ ମାସ ବୁଝିପାରୁନି। ଆମେ ବାରମ୍ବାର ତହସିଲଦାର ମଧ୍ୟ ବାରମ୍ବାର ମିଶିଲୁ, ସାର୍ କରିଦେବା। ପୁରୁଣା ତହସିଲଦାର ଥିଲେ ଯେ ଆମର ଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଆମକୁ ବାଧ୍ୟ ମୁଁ ତମର କାଶୀ ବିଶ୍ୱନାଥଙ୍କର ଡେଭଲପମେଣ୍ଟ କରିବି ବୋଲି, ତାକୁ ପଲିଟିକାଲର ଏମିତି ପ୍ରେସର ପକାଇକି, ପଲିଟିକାଲ ପ୍ରେସର ପକାଇକି ତାକୁ ଆମର ଏରିଆରୁ ଧରି ପଳେଇଲେ ସାର୍।
ଧନ୍ୟବାଦ।
ସେ ଥାନ୍ତା ହେଲେ ଆମେ।
ଗତକାଲି ଥିଲା ମହାଦେବଙ୍କର ମହାଶିବରାତ୍ରି। ଏଥିପାଇଁ ସମସ୍ତ ଶୈବପୀଠ ଗୁଡ଼ିକରେ ମନ୍ତ୍ର ପାଠ ସାଙ୍ଗକୁ ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ମନ୍ଦିର ପରିବେଶ। ସେପଟେ କିନ୍ତୁ ଦକ୍ଷିଣ ଓଡ଼ିଶା ପ୍ରସିଦ୍ଧ ଶୈବପୀଠ କୋରାପୁଟ ଜିଲ୍ଲାର ପାହାଡ଼ ଜଙ୍ଗଲ ଘେରା ମଧ୍ୟରେ ରହିଥିବା ଗୁପ୍ତେଶ୍ୱର ବାବାଙ୍କ ପୀଠ ହୋଇଥିଲା ଚଳଚଞ୍ଚଳ। ଠାକୁର ଦର୍ଶନ ଲାଗି ହୋଇଥିଲା ପ୍ରବଳ ଜନଗହଳି। ଭୋର ସକାଳୁ ଦେବଦେବ ମହାଦେବଙ୍କର ନୀତିକାନ୍ତି ସମାପନ ହୋଇଥିଲା। ଏହାପରେ ମାନସିକ ଭକ୍ତଧାରୀ ଏବଂ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଆସି ପ୍ରଭୁ ଶିବଙ୍କର ଦର୍ଶନ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୋଲିସ, ଦେବୋତ୍ତର କମିଟି ଏବଂ ଓଡ୍ରାଫ ଟିମ୍ ଗୁପ୍ତେଶ୍ୱରରେ ଜଗି ରହିଥିଲେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ସେହିପରି ବଡ଼ସାହିରେ ମଧ୍ୟ କଟକଣା ମଧ୍ୟରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ପବିତ୍ର ମହାଶିବରାତ୍ରି ପାଇଁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ମାଣତ୍ରୀ କଟକଣା ମଧ୍ୟରେ ଉତ୍ସବ ମୁଖର ହୋଇଥିଲା। କରୋନା କଟକଣା ଥିବାରୁ ଶିବରାତ୍ରି ପାଇଁ ଏଠାକାର ଆରାଧ୍ୟ ଦେବତା ବାବା ଶ୍ରୀ ଶ୍ରୀ କଖାରୁଆ ବୈଦ୍ୟନାଥଙ୍କ ମନ୍ଦିରରେ ଭକ୍ତମାନେ କିପରି ଦିଅଁ ଦର୍ଶନ, ପୂଜା, ଦଣ୍ଡବତ ପଡ଼ିବା, ଦୀପ ଜାଳିବା ଆଦି ସାମାଜିକ ଦୂରତା ବଜାୟ ରଖି ଶୃଙ୍ଖଳା ସହିତ କରିପାରିବେ, ସେଥିପାଇଁ କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ପୂର୍ବ ବର୍ଷ ଭଳି ଅଧିକ ଜନଗହଳି କିମ୍ବା ଦୋକାନ ବଜାର ନଥିଲେ ମଧ୍ୟ ଭୋର 4ଟାରେ ଦିଅଁଙ୍କର ପହଡ଼ ଭଙ୍ଗାଯାଇ 4:30ରେ ବାଲ୍ୟଭୋଗ ଲାଗି କରାଯାଇଥିଲା। ଅପରାହ୍ନ 3ଟାରେ ପର୍ବାଣୀର ବିଶେଷ ଭୋଗ ଲାଗି ସନ୍ଧ୍ୟାରେ ଆଳତି ହୋଇଥିଲା। ବ୍ରତମାନେ ମାସ୍କ ପିନ୍ଧି ଦୀପ ଜାଳିଥିଲେ। ସେହିପରି କୋଭିଡ କଟକଣା ମଧ୍ୟରେ ଦେବଗଡ଼ ଜିଲ୍ଲାର ବିଭିନ୍ନ ଶିବାଳୟରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଦେବଗଡ଼ ପ୍ରସିଦ୍ଧ ଶୈବପୀଠ ବାବା ଝାଡ଼େଶ୍ୱର ମନ୍ଦିର, ପ୍ରଧାନପାଟସ୍ଥିତ ଚମ୍ପକେଶ୍ୱର ଶିବ ମନ୍ଦିର, ଶାସନ ସାହିର ବାବା ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିର, ବାସୁଦେବପୁର ଗ୍ରାମରେ ଥିବା ବସୁଧେଶ୍ୱର ଶିବ ମନ୍ଦିର, ନିକ୍ତିମାଳ ଗ୍ରାମରେ ଥିବା ବାବା ସିଦ୍ଧେଶ୍ୱର ମନ୍ଦିର, ବାସୁପାଲି ଗ୍ରାମର ଶିବ ମନ୍ଦିର, ବାରକୋଟ ଶିବ ମନ୍ଦିର, କଲା ଗ୍ରାମର ଶିବ ମନ୍ଦିର, ରାଇତବାହାଳ ଗ୍ରାମର ଶିବ ମନ୍ଦିର, କଂସର ଶିବ ମନ୍ଦିର ତଥା ଜିଲ୍ଲାର ସମସ୍ତ ଶିବାଳୟରେ କୋଭିଡ ନିୟମ ଅନୁଯାୟୀ ଭକ୍ତମାନେ ଦର୍ଶନ କରିଥିଲେ। ମନ୍ଦିର ସମ୍ମୁଖରେ ଦୀପ ଜାଳି ଭକ୍ତମାନେ ମହାଶିବରାତ୍ରି ଉଜାଗର ରହି ପାଳନ କରିଥିଲେ। ଏହା ସହିତ ଭକ୍ତମାନଙ୍କ ପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଏ ମନ୍ଦିରକୁ ବହୁତ ଦିନ ହେଲା ଆସୁଛୁ। ଆମେ ଗୋଟେ ଆଶା ନେଇକି ଆସୁଛୁ ଯେ କିଛି ମନ୍ଦିରର ଉନ୍ନତି କରିବୁ ଆଉ ସବୁ ଭକ୍ତ ଯେମିତି ଆସିବେ, ଭଲ ଭାବରେ ପୂଜା ଅର୍ଚ୍ଚନା କରିବେ। ତେଣୁ ଏଇ ଶିବ ମନ୍ଦିର ଅଛି, ଏଠି ଆମର ଚନ୍ଦ୍ରଶେଖର ବାବା ଅଛନ୍ତି। ଏଇ ଚନ୍ଦ୍ରଶେଖର ବାବାଙ୍କ ପାଖରେ ଆମେ ମହାଦୀପ ଜାଗର କରିଥାଉ, ସମସ୍ତ ଭକ୍ତ ରୁଣ୍ଡ ହୋଇଥାନ୍ତି। କିନ୍ତୁ ଦୁଃଖର ବିଷୟ, ଆମର ଏ କୋଭିଡ଼ ପାଇଁ 2 ବର୍ଷ ହେଲା ପୁରା ବନ୍ଦ ହେଇଯାଇଥିଲା, ଯେଉଁଟାକି କୌଣସି ଭକ୍ତଙ୍କୁ ଆମେ ନେଇକରି ଆମ ଜାଗର ବି କରିପାରିନଥିଲୁ। ସମସ୍ତ ଭକ୍ତଙ୍କ ମନରେ ଦୁଃଖ ଥିଲା। ଯାହା ହଉ, କୋଭିଡ଼ ଦୂରେଇ ଯାଇଛି ଏବଂ ଏ ବର୍ଷ ଆମେ ସେଇ ଭକ୍ତମାନଙ୍କୁ ନେଇକରି ଭଲ ଭାବରେ ଜାଗରଟି ପାଳନ କଲୁ, ସେଇ ମହାଦୀପ ମଧ୍ୟ ଉଠେଇଲୁ। କିନ୍ତୁ କୋଭିଡ଼ କଟକଣା ନିୟମକୁ ମାନିକି ସବୁ କାମ କଲୁ ଏବଂ ସମସ୍ତେ ଖୁସିରେ ରହିଛନ୍ତି। ଖୁସିରେ ସବୁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ସମସ୍ତ ଭକ୍ତ ପାଇଁ ଏହା ମଙ୍ଗଳ କାମନା ମଧ୍ୟ ହେଇଛି।
ଦେଖିବାକୁ ଚାହିଁଥିଲେ 2 ବର୍ଷ ହେଲା ଶିବରାତ୍ରି ଜାଗର ବନ୍ଦ ଥିଲା, ତ ସେତେବେଳେ କ'ଣ ଅନୁଭବ କରୁଥିଲେ? ବର୍ତ୍ତମାନ ଯେଉଁ ଶିବରାତ୍ରିରେ ଭକ୍ତମାନେ ରୁଣ୍ଡ ହୋଇଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ସେତେବେଳେ ଭକ୍ତଙ୍କ ମନରେ ବହୁତ ଦୁଃଖ ଥିଲା ଯେ ଠାକୁରଙ୍କ ପାଖକୁ ଆସିପାରିଲେନି, ମହାଦୀପ ଜାଳି ପାରିଲେନି। କିନ୍ତୁ ଏବେ ଆମେ ଯାହା ଦେଖିଲୁ ଆଜି ଯେ ଭକ୍ତ ଏତେ ମାତ୍ରାରେ ଆସିଛନ୍ତି, ତାଙ୍କ ମନରେ ଏତେ ଆନନ୍ଦ, ଏତେ ଉଲ୍ଲାସ ଭରିଯାଇଛି ଯେ ଠାକୁର ବି ମାନେ ହସୁଛନ୍ତି ତାଙ୍କୁ ଦେଖିକିରି। ଯାହା ହଉ, ମାନେ ସେ ଭକ୍ତଙ୍କୁ ନେଇକିରି ଠାକୁର ମଧ୍ୟ ଆଜି ବହୁତ ଉଲ୍ଲସିତ, ଆମକୁ ମଧ୍ୟ ଖୁସି ଲାଗୁଛି। ଭକ୍ତ ମଧ୍ୟ ସେଇ ଅନୁସାରେ ତାଙ୍କର ଭକ୍ତି ଜଣେଇଛନ୍ତି।
Bureau report, Odisha mobile TV.